ମା',ବୋଧହୁଏ ଏ ଶବ୍ଦଟିକୁ ଲେଖିବା ପାଇଁ ଶବ୍ଦକୋଷରୁ ମାତ୍ର ଗୋଟିଏ ଶବ୍ଦ ଆବଶ୍ୟକ ପଡ଼ିଥାଏ। ହେଲେ ତାକୁ ବର୍ଣ୍ଣନା କରିବା ପାଇଁ ନିଅଣ୍ଟ ହୋଇଯାଏ ପୁରା ଶବ୍ଦକୋଷ। ମା କେବଳ ଏକ ସମ୍ବୋଧନ ନୁହେଁ, ଜୀବନ ଯୁଦ୍ଧରେ ବିଜୟୀ ହୋଇ ଫେରିବାର ମହାମନ୍ତ୍ର। ସେ ମମତାମୟୀ, କରୁଣାମୟୀ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ବର୍ଗାଦପି ଗରୀୟସୀ। ସତରେ ସେ ଅବର୍ଣ୍ଣନୀୟ, ଅତୁଳନୀୟ। ଆକାଶଠୁ ବଡ଼ ତା ମମତା, ସାଗରଠୁ ଗଭୀର ତା ଉଦାରତା। ତା ପଣତ କାନି ଶ୍ରୀମନ୍ଦିର ନେତଠୁ ଲମ୍ବା, ଆଉ ତା ଆଶୀର୍ବାଦ ବଜ୍ର ସଦୃଶ। କେବଳ ଯେ ଗର୍ଭଧାରଣ ପାଇଁ ସେ ମହାନ ତାହା ନୁହେଁ, ଛୁଆ ପାଇଁ ତା ମନରେ ଥିବା ପ୍ରତିଟି ଭାବନା ପାଇଁ ସେ ମହାନ। ଆବଶ୍ୟକ ହେଲେ ପିଲାର ମା ବାପା ସମସ୍ତ ଦାୟିତ୍ୱ ସେ ନେଇପାରେ। ତା ଅନାବିଳ ମମତା, ଆବିଳତା ଭରା ସ୍ନେହ ଆଉ ଭଲ ପାଇବା ଆଗରେ ଦୁନିଆର ସବୁ କିଛି ଛୋଟ। ଛୁଆ ପାଖରେ ଛାଇ ପରି ରହି ରାତି ଦିନ ଏକ କରିଦିଏ ମା। ବିଶ୍ୱ ମାତୃ ଦିବସ ତାକୁ ମନେ ପକାଇବା ପାଇଁ ଦିନଟିଏ ନୁହେଁ, ତା ଦାନ, ତା ତ୍ୟାଗକୁ ପୂଜା କରିବାର ଆଉ ତା ପରିଚୟରେ ଆମେ ପରିଚିତ ବୋଲି ଜଣାଇଦେବାର ଦିନ। ପ୍ରତିବର୍ଷ ମେ ଦ୍ୱିତୀୟ ରବିବାର ମା'ର ଦାନକୁ ମନେ ପକାଇବା ପାଇଁ ସାରା ବିଶ୍ୱ ପାଳନ କରୁଛି ମାତୃଦିବସ। ସବୁଦିନ ତ ମା'ର, କିନ୍ତୁ ଆଜିର ଏହି ସ୍ୱତନ୍ତ୍ର ଦିବସରେ ଦୁନିଆର ପ୍ରତିଟି ମା'କୁ ଇଟିଭି ଭାରତ ପରିବାର ତରଫରୁ କୋଟି କୋଟି ପ୍ରଣାମ। Bureau report, ETV Bharat.